ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି ବା କିଛି ବି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି, ଧରନ୍ତୁ ପ୍ରଥମ କିସ୍ତି ପାଇଛନ୍ତି କିନ୍ତୁ ଦ୍ୱିତୀୟ, ତୃତୀୟ ପାଇନାହାନ୍ତି ବା ଦୁଇଟା କିସ୍ତି ପାଇକି ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଦୀପାବଳି ଟାଇମରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରେ। ତ ଏନେଇ ବହୁତ ସାରା ଅପଡେଟ୍ ମଧ୍ୟ ଆସୁଛି। ତେଣୁ କେଉଁମାନଙ୍କୁ ମିଳିବ ଚାଲନ୍ତୁ ଜାଣିବା, ଆଉ ଯେଉଁମାନଙ୍କୁ ପଇସା ମିଳିନି ସେମାନେ କ'ଣ କରିବେ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ଆଗକୁ ଆସୁଛି ଦୀପାବଳି। ତ ଦୀପାବଳି ଅବସରରେ ହୁଏତ ସୁଭଦ୍ରା ହିତାଧିକାରୀମାନଙ୍କୁ ପଇସା ମିଳିପାରେ। ତ କେଉଁମାନଙ୍କୁ ଏଇ ପଇସା ମିଳିବ? ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ। ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ କିନ୍ତୁ ଆବେଦନ କରିକି ଥିଲେ, ବା ଯେଉଁ ହିତାଧିକାରୀ ଆବେଦନ କରିଥିଲେ, କିଛି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି, ତ ସେମାନଙ୍କୁ ପଇସା ମିଳିବାର ଚାନ୍ସେସ୍ ରହୁଛି। ତେଣୁ ସେମାନଙ୍କୁ ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଯେଉଁ ଅଭିଯୋଗ ପୋର୍ଟାଲ ଅଛି, ଏ ଅଭିଯୋଗ ଯେଉଁ ଅପସନ୍ ଅଛି, ଅଭିଯୋଗ ଉପରେ କ୍ଲିକ୍ କରିକି ପ୍ରଥମ ଜିନିଷ ସେମାନଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ ଅଛି, ସବୁ ଠିକ୍ ଅଛି, ଡକୁମେଣ୍ଟ ଠିକ୍ ଅଛି, ଆପଣମାନେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ଲାଗୁଛି ଆପଣଙ୍କର ଅଯୋଗ୍ୟର କୌଣସି କାରଣ ନାହିଁ, ପୁରା ଯୋଗ୍ୟ ହିତାଧିକାରୀ, ତଥାପି ଆପଣଙ୍କୁ ଭୁଲ ଦର୍ଶାଯାଏ, ଯେପରିକି ବହୁତ ସାରା ହିତାଧିକାରୀମାନଙ୍କୁ ପୂର୍ବରୁ ମୃତ ଦର୍ଶାଯାଇଥିଲା କିନ୍ତୁ ସେମାନେ ଜୀବିତ, ଆଉ ବହୁତ ସାରା ଭୂମିହୀନଙ୍କୁ ଦର୍ଶାଯାଇଥିଲା ସେମାନଙ୍କର ଜମି ଅଛି କିନ୍ତୁ ଆକ୍ଚୁଆଲି ସେମାନଙ୍କର ଜମି ନାହିଁ। ଠିକ୍ ଅଛି। ତ ସେଇଭଳି ଯଦି ଆପଣଙ୍କୁ ଭୁଲ ବଶତଃ କାଟି ଦିଆଯାଇଛି, ଆପଣଙ୍କର ଡକୁମେଣ୍ଟ ବି ଠିକ୍ ଅଛି, ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ଠିକ୍ ଅଛି, ତ ସେଇ କ୍ଷେତ୍ରରେ ଆପଣମାନେ ଅଭିଯୋଗକୁ ଆସିକି ନିଜର ଆଧାର ନମ୍ବର ଦେବେ, କ୍ୟାପଚା ଦେବେ। ଦେଖନ୍ତୁ, ବହୁତ ସମୟରେ କ'ଣ ହେଉଛି ନା ଏଇ ଅଭିଯୋଗ ଅପସନଟା ମାନେ ଖୋଲୁଛି ପେଜ୍, କିନ୍ତୁ ଏ କ୍ୟାପଚାଟା ଆସୁନି। ସର୍ଭର ଡାଉନ୍ ପାଇଁକି ବହୁତ ସାରା କଷ୍ଟମର୍ସ ହେଇଯାଉଛନ୍ତି। ତ ସେଥିପାଇଁ ତେଣୁ ଯେଉଁ ଟାଇମ୍ରେ ଖୋଲିବ, ସକାଳ ଟାଇମ୍ରେ ପ୍ରାୟ ଖୋଲୁଛି। ଏଇଠି ଦେଇ କ୍ୟାପଚା ଦେଇକି ଏଠି କ୍ଲିକ୍ କରିକି ଅଭିଯୋଗ କରିବ। ଅଭିଯୋଗ କଲେ ଆପଣମାନେ ଆପ୍ଲିକେସନ୍ ବି ସବମିଟ୍ କରିପାରିବେ। ବହୁତ ସାରା ଅପସନ୍ ଅଛି, ଆପଣମାନେ ସେ ଅପସନ୍ ଭିତରୁ ସିଲେକ୍ଟ କରିବେ ଯେ ଆପଣଙ୍କର କ'ଣ କିସ୍ତି ମିଳିନି କେଉଁ। ଆପଣମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ତ ବହୁତ ଶୀଘ୍ର ଅଭିଯୋଗର ଉତ୍ତର ଆପଣଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଆଗରୁ ଅଭିଯୋଗ କରୁଥିଲେ, କୌଣସି ଏନ୍ସାର ମିଳୁନଥିଲା, କ'ଣ ହେଲା କ'ଣ ନାହିଁ। କିନ୍ତୁ ଏବେ ଅଭିଯୋଗ କଲେ ଆପଣଙ୍କୁ ଏନ୍ସାର ମିଳିବ ଯେ ଯଦି ଆପଣମାନେ ଆକ୍ଚୁଆଲି ଅଯୋଗ୍ୟ ବା କି ଡକୁମେଣ୍ଟ ଭୁଲ ଭାଲ ଅଛି, ତାହେଲେ ଆପଣଙ୍କୁ ସୂଚିତ କରିଦିଆଯିବ। ଯଦି ଏଇ ଜିନିଷ ଠିକ୍ କରନ୍ତୁ, ପଇସା ମିଳିବ। ଠିକ୍ ଅଛି। ତା ସହିତ ଆପଣମାନଙ୍କୁ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ଭୁଲ ବଶତଃ କାଟି ଦିଆଯାଇଥିବ, ତାହେଲେ ଆପଣଙ୍କୁ ଆପ୍ରୁଭ୍ କରାହେବ, ପଇସା ଆଗାମୀ ଦିନରେ ସବୁ କିସ୍ତି ମିଳିଯିବ, କୌଣସି ଟେନସନ୍ ନେବାର ଆବଶ୍ୟକ ନାହିଁ। ତେଣୁ ସମସ୍ତଙ୍କୁ ଏଠି ଅଭିଯୋଗ କରିବା ନିହାତି ଆବଶ୍ୟକ। ଆଉ ଯେଉଁମାନଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଅଛି, ଯେପରିକି ଆଧାର କାର୍ଡ଼ ହଉ, ବ୍ୟାଙ୍କ ଖାତା ହଉ, ଡିବିଟି ଏନାବୁଲ୍ ହେଇନି ବା ମୋବାଇଲ ନମ୍ବର ଲିଙ୍କ ହେଇନି ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ରେ, ବା ଆଧାର କାର୍ଡ଼ ବ୍ୟାଙ୍କ ଖାତାରେ ଲିଙ୍କ ହେଇନି, ବା କେୱାଇସି ଅପଡେଟ୍ ହେଇନି, ବା ସୁଭଦ୍ରାରେ ଇ କେୱାଇସି ଅପଡେଟ୍ ନାହିଁ, ଆଉ ଥରେ ଅପଡେଟ୍ କରିବେ, ଏଇଭଳି ଯଦି କିଛି ଭୁଲ ଭାଲ ଅଛି, ପ୍ରଥମେ ସେଇ ଜିନିଷକୁ ଠିକ୍ କରନ୍ତୁ। ଠିକ୍ କରିସାରିଲା ପରେ ପୁଣି ସେମ୍ ଜିନିଷ ଆପଣମାନେ ଅଭିଯୋଗ ଆସିକି ଅଭିଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଭିଯୋଗ କଲେ ଆପଣଙ୍କର ଅଭିଯୋଗର ସମାଧାନ ହେଇକି ଆଗାମୀ ଦିନରେ ସବୁ କିସ୍ତି ଆପଣଙ୍କୁ ଏକା ବେଳକେ ମିଳିବ। ଯେଉଁମାନେ ଦୁଇଟା ପାଇନାହାନ୍ତି 10,000, ତିନିଟା ଯଦି ପାଇନାହାନ୍ତି, ବହୁତ ସାରା ମହିଳା ଆଜି ପର୍ଯ୍ୟନ୍ତ ତିନିଟା କିସ୍ତି ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ଯେଉଁମାନେ ଥାର୍ଡ଼ କିସ୍ତି ପାଇନାହାନ୍ତି, ସେମାନଙ୍କୁ 5,000 ଟଙ୍କା ମିଳିବ। ତା ସହିତ ଯଦି ଆପଣଙ୍କୁ ସବୁ ଦୁଇ ଜିନିଷରେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବର ଅଛି 14678। ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ମଧ୍ୟ ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ କହିପାରିବେ, ସେମାନେ ମଧ୍ୟ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବେ। ଠିକ୍ ଅଛି। ତାପରେ ଆଉ ଗୋଟେ ଅପସନ୍ ହେଉଛି ଏଇଟା ଦେଖନ୍ତୁ, ଦେଇଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ। ଏଇଟା ଏଇ ଯେଉଁ ଲିଷ୍ଟରେ ଆପଣ ଦେଖିବେ ଆପଣଙ୍କ ନାଁ, ଯଦି ଲିଷ୍ଟରେ ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ ହେଇନି, ତା ଅର୍ଥ ହେଉଛି ସେଥିପାଇଁ ପଇସା ମିଳିପାରୁନି। ତେଣୁ ଆପଣମାନେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଡିବିଟି ଏନାବୁଲ୍ କରିଦେବେ। ଆଧାର କାର୍ଡ଼ ନେଇକି ଗଲେ ସେ ଡିବିଟି ଏନାବୁଲ୍ କରିଦେବେ, ଯାହାଫଳରେ ଆଗାମୀ ଦିନରେ ଆପଣଙ୍କୁ ଏଠି ପଇସାଟି ମିଳିବ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଭଳି କରିକି ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତା ସହିତ ମାର୍ଚ୍ଚ ମାସ 8 ତାରିଖରେ, ମୁଁ କହିଦେଉଛି, ମାର୍ଚ୍ଚ ମାସ 8 ତାରିଖରେ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବେ ମିଳିବାର ଚାନ୍ସେସ୍ ନାହିଁ, କାରଣ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମିଳେ କିସ୍ତି 5,000, ଆଉ ଗୋଟେ ମିଳେ ମହିଳା ଦିବସ, ଯେଉଁଟା ମାର୍ଚ୍ଚ ମାସ 8 ତାରିଖ ପଡ଼ୁଛି। ତେଣୁ ସେଇଦିନ ଆପଣମାନଙ୍କୁ ପୁଣି 5,000 ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କୁ ପଇସା ମିଳିନି, କିଛି କିସ୍ତି ମିଳି କିଛି କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୀପାବଳି ଭିତରେ ପଇସା ମିଳିପାରେ ବୋଲି ଆଶା କରାଯାଉଛି।
ତ ଏଇ ଥିଲା ସୁଭଦ୍ରା ଯୋଜନାର ଅପଡେଟ୍। ତା ସହିତ ଆପଣମାନଙ୍କୁ ଆଉ ଏକ ମଧ୍ୟ ଚେକ୍ କରିନେବା ଆବଶ୍ୟକ। ଏଇଠି ଦେଖନ୍ତୁ, ଅଛି ଗୋଟେ ବାରମ୍ବାର ପଚରା ଯାଇଥିବା ପ୍ରଶ୍ନ। ଏଇଠି କ୍ଲିକ୍ କଲେ ବହୁତ ସାରା କ୍ୱେଶ୍ଚେନ୍, ତାର ଆନ୍ସର୍ ଆପଣଙ୍କୁ ସେଇଠି ତା ତଳେ ଲେଖା ହେଇଥିବ, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ଏଇ କ୍ୱେଶ୍ଚେନ୍ ଭିତରେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ଆନ୍ସର୍ ମଧ୍ୟ ଆପଣଙ୍କୁ ମିଳିପାରେ। ଠିକ୍ ଅଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଏଠି ମଧ୍ୟ କରିବାର ଅଛି, ହିତାଧିକାରୀ ତାଲିକା। ଏଇ ଯେଉଁ ହିତାଧିକାରୀ ତାଲିକା ଅଛି, ଏଇ ହିତାଧିକାରୀ ତାଲିକାରେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ନାଁ ଅଛି କି ନାହିଁ। ଗୋଟେ ରହୁଛି ହିତାଧିକାରୀ ତାଲିକା, ଆଉ ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ଅସ୍ଥାୟୀ ହିତାଧିକାରୀ ତାଲିକା ହେଉଛି ସେମାନଙ୍କୁ ପଇସା ମିଳିପାରେ, ନ ମିଳିପାରେ, ବା ଯେଉଁମାନେ ନୂଆ ଆଡ୍ ହେଇଛନ୍ତି। ଠିକ୍ ଅଛି। କିନ୍ତୁ ହିତାଧିକାରୀ ତାଲିକାରେ ଆପଣମାନେ ଚେକ୍ କରିବେ, ଯଦି ନାଁ ଅଛି ତାହେଲେ ପଇସା ମିଳିବ। ଠିକ୍ ଅଛି। ଅସ୍ଥାୟୀ ହିତାଧିକାରୀ ଥିଲେ ବି ନା ପଇସା ମିଳିବାର ଚାନ୍ସେସ୍ ରହୁଛି। ତେଣୁ ନିହାତି ଭାବେ ଥରେ ଆପଣମାନେ ଏଠି ଲିଷ୍ଟ ମଧ୍ୟ ଚେକ୍ କରିନେବେ। ତ ଏଇ ଥିଲା ଇନଫର୍ମେସନ୍। ଆଉ ଯଦି ଆପଣ ମନରେ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ, ଫ୍ଲିପକାର୍ଟର ବହୁତ ବଢ଼ିଆ ଅଫର୍ ଚାଲିଛି। ଯଦି ଆପଣ କିଛି ଶାଢ଼ୀ ବା ଡ୍ରେସ୍ ମେଟେରିଆଲ କିଣିବାର ଅଛି, ତ ଆପଣମାନେ କିଣିପାରିବେ। ତ ଆଗକୁ ମଧ୍ୟ ବହୁତ ବଢ଼ିଆ ଅଫର୍ ଆସିଛି, ଦିୱାଲି ଅଫର୍ 11 ଅକ୍ଟୋବରରୁ ଆରମ୍ଭ। ବର୍ତ୍ତମାନ ବିଗ୍ ଫେଷ୍ଟିଭ୍ ଧମାକା ଅଫର୍ ଅଛି। ଏଠି ମଧ୍ୟ ଶସ୍ତାରେ ଆପଣମାନଙ୍କୁ ମିଳିଯିବ ଶାଢ଼ୀ। ଯଦି କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ, 1500 ଟଙ୍କାର ଶାଢ଼ୀ କି 440 ଟଙ୍କାର ଅଛି। ତ ଏଇଭଳି ବିଭିନ୍ନ ଶାଢ଼ୀ ଏଠି ଦେଖନ୍ତୁ, 428 ଟଙ୍କାର ଶାଢ଼ୀ। ତ ବିଭିନ୍ନ ପ୍ରକାର ଶାଢ଼ୀ ଅଛି, ଆପଣମାନେ ଚେକ୍ କରିକି ଶସ୍ତାରେ ପାଇପାରିବେ। ତା ସହିତ ଆପଣମାନେ ଡ୍ରେସ୍ ମେଟେରିଆଲ, କୁର୍ତ୍ତି ବଗେରା ମଧ୍ୟ ଅର୍ଡ଼ର କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସ୍କ୍ରିନରେ ଲିଙ୍କ୍ ଅଛି। Thank you, Jay Jagannath.